ଗୁରୁ ବ୍ରହ୍ମ ଅଲେଖ ଅଲେଖ ଶରଣ ମହିମା ଶରଣ ଶ୍ରୀ ଗୁରୁ ଶରଣ ପ୍ରଭୁ ଗୁରୁ ବ୍ରହ୍ମ ନମ ନମ। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମ ରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ଭୃତବନ୍ଧୁ ନମସ୍ତୁତେ। ନମସ୍ତେ ସତ ସର୍ବଲୋକ ଶ୍ରବାୟ, ନମସ୍ତେ ଚିତେ ବିଶ୍ୱରୂପତ୍ମକାୟ, ନମ ଦ୍ୱୈତ ତତାୟ ମୁକ୍ତିପଦାୟ, ନମ ବ୍ରହ୍ମଣ ବ୍ୟାପିଣେ ନିର୍ଗୁଣାୟ। ତୁମେକଂ ଶରଣ୍ୟଂ ତୁମେକ ବରେଣ୍ୟଂ ତୁମେକ ଜଗତ କାରଣଂ ବିଶ୍ୱରୂପଂ ତୁମେକ ଜଗତ କର୍ତ୍ତୃ ତ୍ୱଂ ତୁମେକ ପରଂ ନିଶ୍ଚଳଂ ନିର୍ବିକଳ୍ପଂ ଭୟନାଂ ଭୟଂ ଭୀଷଣଂ ଭୀଷଣଂ ଗତି ପ୍ରାଣିନାଂ ପବନଂ ପବନନಂ ମହାଚ ବଦନ ନିୟନ୍ତୁ ତୁମେକଂ ପରସଂ ପରଂ ରକ୍ଷ ରକ୍ଷକଣଂ ପରସଂ ପ୍ରଭୁ ସର୍ବରୂପ ପ୍ରକାଶିନ ଅନିର୍ଦ୍ଦେଶ ସର୍ବେନ୍ଦ୍ରିୟ ଗମ୍ୟ ସତ୍ୟ ଅଚିନ୍ତାକ୍ଷର ବ୍ୟାପକ ବ୍ୟାପକ ତତ୍ତ୍ୱ ଜଗତ ଭାସ ଗଜିତ ପାୟତ ପାୟତ ତଦେକಂ ସ୍ମରାମ ତଦେକଂ ଜପାମ ତଦେକଂ ଜଗତ ସାକ୍ଷୀ ରୂପଂ ନମାମ ତଦେକଂ ନିରାଲମ୍ବ ବିଷଂ ଭବନ୍ଦିପୁରଂ ଶରଣ୍ୟଂ ବ୍ରଜାମ ପ୍ରଭୁ ଶରଣ୍ୟଂ ବ୍ରଜାମ। ନମସ୍ତେ ଅଲେଖ ବ୍ରହ୍ମ ନିରଞ୍ଜନାୟ ପଦାରବିନ୍ଦାୟ ନମୋ ନମୋ। ନମସ୍ତେ ଅଲେଖ ବ୍ରହ୍ମ ସଚିଦାନନ୍ଦାୟ ପଦାରବିନ୍ଦାୟ ନମୋ ନମୋ। ନମସ୍ତେ ଅଲେଖ ବ୍ରହ୍ମ ନିର୍ଗୁଣାୟ ପଦାରବିନ୍ଦାୟ ନମୋ ନମୋ। ନମସ୍ତେ ଅଲେଖ ବ୍ରହ୍ମ ଆତ୍ମାରାମାୟ ପଦାରବିନ୍ଦାୟ ନମୋ ନମୋ। ନମସ୍ତେ ଅଲେଖ ବ୍ରହ୍ମ ସର୍ବଭୂତାୟ ପଦାରବିନ୍ଦାୟ ନମୋ ନମୋ। ନମସ୍ତେ ଅଲେଖ ବ୍ରହ୍ମ ନିର୍ଗୁଣାୟ ପଦାରବିନ୍ଦାୟ ନମୋ ନମୋ। ନମସ୍ତେ ଅଲେଖ ବ୍ରହ୍ମ ପରମାତ୍ମନେ ପଦାରବିନ୍ଦାୟ ନମୋ ନମୋ। ନମସ୍ତେ ଅଲେଖ ବ୍ରହ୍ମ ସଚିଦାନନ୍ଦାୟ ପଦାରବିନ୍ଦାୟ ନମୋ ନମୋ। ବିଶୁଦ୍ଧ ଚୈତନ୍ୟ ପ୍ରଭୁ ପରମ ବ୍ରହ୍ମ ନମୋ ନମୋ। ଗୁରୁ ବ୍ରହ୍ମ ନମୋ ନମୋ ପ୍ରଭୁ ଶୂନ୍ୟ ବ୍ରହ୍ମ ନମୋ ନମୋ। ଆଜିର ତୁଷ୍ଟି ଚିନ୍ତାମଣିର 87 ବୋଲି 87 ବୋଲି, ଏଇ 87 ବୋଲିରେ ସନ୍ଥ କବି ଭୀମ ଭୋଇ କ'ଣ ତାଙ୍କ କଲମ ମୁନରୁ ନିଃସୃତ କରିଛନ୍ତି, ଆସନ୍ତୁ ଆମ୍ଭେ ମନୋଯୋଗ ସହକାରେ ଶୁଣିବା। ତେଣୁ ଗୁରୁ ବ୍ରହ୍ମ ନମୋ ନମୋ, ଶୂନ୍ୟ ବ୍ରହ୍ମ ନମୋ ନମୋ। ଅରୂପ ବ୍ରହ୍ମ ସେ ରୂପ ନ ଦିଶଇ, ନାହିଁ ତାର ଆଇ ଛାଇ। ଜନ୍ମ ଦିନରୁ ଇଚ୍ଛାରେ ବଢ଼ିଛି, ଆଧାର ପାଣି ନ ଖାଇ। ପିତାମାତା ନାହିଁ ଅଯୋନି ସମ୍ଭୂତ, ନାହିଁ ରଜ ବୀର୍ଯ୍ୟ ଗନ୍ଧ। କେ ଗଢ଼ି ନାହିଁ ଆପେ ଗଢ଼ି ହୋଇଛି, ଅରୂପ ଅନାଦି କନ୍ଦ। ଅନାମିକା ସେଉଁ ନାମ ନାହିଁ ତାର, ନବ ସେ ଅକ୍ଷର ପଦ। ଚାରି ଯୁଗ ମଧ୍ୟେ ତାହାର ମହିମା ବର୍ଣ୍ଣି ନ ପାରିଲା ବେଦ। ଅବ୍ୟକ୍ତ ପୁରୁଷ ବ୍ୟକ୍ତ ନ ହୁଏ, ବଚନ ଯହିଁରେ ନାହିଁ। ଅଲେଖ ମଣ୍ଡଳ ପୁର ଭୁବନକୁ ନିଶବଦ ବୋଲି କହି। ନିର୍ବେଦ ପୁରୁଷ ବେଦ ନ ଲାଗଇ, ନ ପଶେ ଶବଦ ଭେଦ। ଅଲେଖ ବ୍ରହ୍ମ ସେ ଖଣ୍ଡ ଖଣ୍ଡ ନୁହେଁ, ନାହିଁ ଯାର ବିନ୍ଦୁ ରାନ୍ଧ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜନଂ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସାଧୁ ସନ୍ଥମାନେ ତେଣୁ ଅରୂପ ବ୍ରହ୍ମ, ଅରୂପ ବ୍ରହ୍ମର ଆରାଧନା, ଅରୂପର ରଚନା, ଅରୂପର ଆରାଧନା, ଅରୂପକୁ ନିଜ ମନ ହୃଦୟ କର୍ଣ୍ଣରେ କେମିତି ଆପଣଙ୍କର ସ୍ଥିର କରି ରଖିପାରିବେ, ତାହା ଏକଥରେ ବର୍ଣ୍ଣନା କରାଯାଇଛି। ସେ ହେଉଛି ଅରୂପ ବ୍ରହ୍ମ। ତାଙ୍କର ରୂପ ବର୍ଣ୍ଣ କିଛି ନାହିଁ, କାୟା ଛାୟା କିଛି ନାହିଁ। ସେ ଜନ୍ମଦିନରୁ ଆପଣା ଇଚ୍ଛାରେ ଆଧାର ପାଣି ନ ଖାଇ ବଞ୍ଚିଛି। ତେଣୁ ଅରୂପ ବ୍ରହ୍ମ ସେ ରୂପ ନ ଦିଶଇ, ନାହିଁ ତାର ଆଇ ଛାଇ। ଜନ୍ମଦିନରୁ ଇଚ୍ଛାରେ ବଢ଼ିଛି, ଆଧାର ପାଣି ନ ଖାଇ। ତେଣୁ କାୟା ଛାୟା ଖାଇ କିଛି ନାହିଁ, ଜନ୍ମଦିନରୁ ଆପଣା ଇଚ୍ଛାରେ ଆଧାର ପାଣି ନ ଖାଇ ବଞ୍ଚିଛି।
ତାଙ୍କର ପିତାମାତା ନାହାନ୍ତି, ଅଯୋନି ସମ୍ଭୂତ, ତାଙ୍କ ଭିତରେ ରଜବୀର୍ଯ୍ୟ ସନ୍ଧି ସଂଯୋଗ ନାହିଁ, ତାଙ୍କୁ କେହି ଗଢ଼ି ନାହାନ୍ତି, ସେ ନିଜେ ଗଢ଼ି ହୋଇଛନ୍ତି। ସେ ଅରୂପ ଅନାଦି, ସେ ଅନାମ, ତାଙ୍କର କୌଣସି ନାମ ନାହିଁ। ଚାରିଦିଗରେ ତାଙ୍କର ମହିମା ବେଦ ବର୍ଣ୍ଣନା କରିପାରିନାହାନ୍ତି। ସେ ଅବ୍ୟକ୍ତ ପୁରୁଷ, ବ୍ୟକ୍ତ ନୁହନ୍ତି, କିଛି ବଚନ ନାହିଁ। ଅଲେଖ ମଣ୍ଡଳ ପୁର ଭୁବନ ନିଶବଦ ବୋଲି କହିବ। ସେ ନିର୍ବେଦ ପୁରୁଷ, ବେଦର ଆଧାରରେ ବି ଅଗମ୍ୟ, ଶବ୍ଦର ଭେଦ ତାଙ୍କ ପାଖକୁ ପ୍ରବେଶ କରିପାରେ ନାହିଁ। ସେ ଅଖଣ୍ଡ ଅଲେଖ ବ୍ରହ୍ମ, ଖଣ୍ଡ ଖଣ୍ଡ ନୁହନ୍ତି। ତାଙ୍କର ବିଦୁନାଦ ନାହିଁ, ଜପତପ ମନ୍ତ୍ର କିଛି ଲାଗେ ନାହିଁ, କାରଣ ସେ ସବୁଠାରେ ଜଡ଼ିତ ହୋଇ ରହିଛି। ନିଜେ ଅଗଢ଼ା ହୋଇ ସବୁରି ଶରୀରରେ ସରଚନା କରିଛି, କରୁଛି। ତୀର୍ଥବ୍ରତ ଯଜ୍ଞ ହୋମ କିଛି ଲାଗେ ନାହିଁ ଆପଣା କ୍ରିୟାକର୍ମକୁ ଛାଡ଼ିଦେଲେ। ତେଣୁ ସବୁ ଜୀବ ମାୟା ମୋହରେ ପଡ଼ିଛନ୍ତି। ଦଶମୀ ଏକାଦଶୀ ବ୍ରତ ଆଦି ଆବଶ୍ୟକ ନୁହେଁ। ଲୋକେ ବ୍ରହ୍ମକୁ ପାଇବୁ ବୋଲି ଦାନ ଧର୍ମ କରୁଛନ୍ତି। ତେଣୁ ତାର ମନ ନାହିଁ। ସେ ଅମନ ପୁରୁଷ, ଅମନ ମଣ୍ଡଳରେ ବାସ ତାର। ସେ କରେ ତହିଁରେ ବିହାର କରିଛନ୍ତି, ଶୂନ୍ୟ ରୂପରେ ପ୍ରକାଶ କରିଛନ୍ତି। ତାର ଚିହ୍ନ ବର୍ଣ୍ଣ ରୂପରେଖ କିଛି ନାହିଁ। ତା ଭିତରକୁ ଗମନ କରି ତାକୁ ଭେଟିବାକୁ କାହାର ଶକ୍ତି ନାହିଁ। ସେ ଅଗମ୍ୟରେ ଯାଇ ନିବେଶ କରିଛନ୍ତି। ତେଣୁ ସଂସାର ସାଗରରେ ଯେତେବେଳେ କର୍ମ ତାଙ୍କୁ ଲାଗିବ ନାହିଁ, ସେଇ କ୍ରିୟା କର୍ମରେ କିଏ ତାକୁ ଭେଟି ପାରିବ? ମୁଁ ପଚାରୁଛି। ଅକର୍ମ କର୍ମଦାୟକ, କିଛି କର୍ମ ଆବଶ୍ୟକ ନୁହେଁ। ସେ ତହିଁରେ ବଶ ହେବେ ନାହିଁ। ସେ ପ୍ରତି କର୍ମରେ ନିହିତ ଭକ୍ତିରେ ପ୍ରସନ୍ନ ହୋଇଥାନ୍ତି। ଆଉ ସବୁ ତାଙ୍କୁ ଭବିଷ୍ୟ ମନେ ହୁଏ। ପିତାମାତା ନାହିଁ, ଅଯୋନି ସମ୍ଭୂତ, ନାହିଁ ରଜ ବୀର୍ଯ୍ୟ ଗନ୍ଧ, କିଏ ଗଢ଼ି ନାହିଁ, ଆପେ ଗଢ଼ି ହୋଇଛି ଅରୂପ ଅନାଦି କନ୍ଦ। ତେଣୁ ପ୍ରଭୁ ସେ କିଏ ନା ସେ ଅବ୍ୟକ୍ତ ପୁରୁଷ। ଅବ୍ୟକ୍ତ ପୁରୁଷ ବ୍ୟକତ ନ ହୁଏ, ବଚନ ଯହିଁରେ ନାହିଁ। ଅଲେଖ ମଣ୍ଡଳ ପୁର ଭୁବନକୁ ନିଶବଦ ବୋଲି କହି, ନିର୍ବେଦ ପୁରୁଷ ବେଦ ନ ଲାଗଇ, ନ ପଶେ ଶବଦ ଭେଦ। ଅଲେଖ ବ୍ରହ୍ମ ସେ ଖଣ୍ଡ ଖଣ୍ଡ ନୁହେଁ, ନାହିଁ ଯାର ବିନ୍ଦୁ ନାଦ। ପ୍ରଭୁ ଜପତପ ମନ୍ତ୍ର ସେଠି କିଛି ଚାଳେନି। ଜପତପ ମନ୍ତ୍ର କିଛି ନ ଲାଗଇ, ସକଳ ଠାବରୁ ଜଡ଼ା, ସକଳ ପିଣ୍ଡକୁ ଗଢ଼ି ଅଛି ସେଇ ଆପେ ଶରୀର ଗଢ଼ା। ତେଣୁ ନିଜେ ଅଗଢ଼ା ହୋଇ ସକଳ ଶରୀରକୁ ଗଠନ କରିଛି। ତୀର୍ଥବ୍ରତ ଯଜ୍ଞ ହୋମ ନ ଲାଗଇ, କ୍ରିୟାକର୍ମ ଆଦି ଛାଡ଼ି। ତୀର୍ଥବ୍ରତ କ୍ରିୟାକର୍ମ ସବୁ ଛାଡ଼ି ଦେଇଛନ୍ତି। ତାହେଲେ କ'ଣ ସାଧୁସଙ୍ଗ କଲେ ପାଇଁ। ସକଳ ଜୀବ ମାୟାରେ ପଡ଼ିଛନ୍ତି, ଆପଣା ମୁହେଁ ନ ପଡ଼ି। ତେଣୁ ପ୍ରଭୁ ତୀର୍ଥବ୍ରତ ଯଜ୍ଞ ହୋମ କ୍ରିୟାକର୍ମ ଏଠାରେ କିଛି ଲାଗେ ନାହିଁ। ସକଳ ଜୀବ ମାୟାରେ ପଡ଼ିଛନ୍ତି, ମୁହଁରେ ଜାବୁଡ଼ି ସବୁ ଧରିଛନ୍ତି। ଦଶମୀ ଏକାଦଶୀ ବ୍ରତ ନ ପାଇ ନୁହଇ ତାହାର କର୍ମ, ବ୍ରହ୍ମକୁ ଭେଟିବୁ ବୋଲି ପ୍ରାଣୀମାନେ କରୁଛନ୍ତି ଦାନ ଧର୍ମ। ଆମେ ବ୍ରହ୍ମକୁ ଭେଟିବୁ, ପରମାତ୍ମାକୁ ଭେଟିବୁ ବୋଲି ଦାନ ଧର୍ମ ସମସ୍ତେ କରୁଛନ୍ତି ମୋହରେ ପଡ଼ି। ମନ ନାହିଁ ତାର ଅମନ ପୁରୁଷ, ଅମନ ମଣ୍ଡଳେ ବାସ, ଅଣ ଆକାରେ ବିହରେ ସେହି ପ୍ରଭୁ ଶୂନ୍ୟ ରୂପରେ ପ୍ରକାଶ। ସେ ଅମନ ମଣ୍ଡଳରେ ବାସ କରନ୍ତି, ମନରେ ବାସନ କରନ୍ତି ନାହିଁ, ଅଣ ଆକାରରେ ବିହାର କରନ୍ତି। ତେଣୁ ସେ ଶୂନ୍ୟ ରୂପରେ ପ୍ରକାଶ ହୋଇଛନ୍ତି। ରୂପରେଖ ତାର ବର୍ଣ୍ଣ ଚିହ୍ନ ଆଦି ନିଗମ ନିଗମେ ଗଲା, ଗମି ଭେଟିବାକୁ କାହା ଶକ୍ତି ନାହିଁ, ଅଗମ୍ୟେ ଯାଇ ରହିଲା। ତେଣୁ ତାର ରୂପରେଖ ନାହିଁ। ସେ ହେଉଛି ଅରୂପ, ସେ ହେଉଛି ସଗମ ନୁହେଁ, ସୁଗମ ନୁହେଁ, ନିଗମ। ନିଗମରେ ସେ ଯାତାୟାତ କରୁଛି। ଗମି ଭେଟିବାକୁ କାହା ଶକ୍ତି ନାହିଁ, କାରଣ ସେ ଅଗମ୍ୟରେ ଯାଇ ରହିଛି। ତେଣୁ କାହାର ଶକ୍ତି ନାହିଁ। ସଂସାର ସାଗରେ କର୍ମମାନ ଯେତେ ଲାଗି ନ ପାରଇ ତାକୁ, ଏ କ୍ରିୟା କର୍ମରେ କେ ଭେଟିବ ତାକୁ, ପଚାରୁଅଛି କାହାକୁ। ଅକର୍ମଦାୟକ କର୍ମ ନ ଲାଗଇ ନୁହଇ କାହାରେ ବଶ୍ୟ, ଏ ଭକ୍ତି ମାର୍ଗରେ ପ୍ରସନ୍ନ ନୁହଇ ଅଟଇ ତାଙ୍କୁ ଭବିଷ୍ୟ। ତାହାର ଛାମୁକୁ ଭ୍ରୁକୁଟି ଅଟଇ ନୁହଇ ସାତ୍ତ୍ୱିକ ସେବା, କେଉଁଣି କର୍ମରେ ପ୍ରସନ୍ନ ନୁହଇ କିସ ପଟାନ୍ତର ଦେବା। ତାର ମନେ ମନେ ସବୁ ବିଚାରଇ ନଥାଇ କାହାରି ମନେ, ତାର ସୁଖରେ ଯାହା ଇଚ୍ଛା କରଇ ବସେ ଶୂନ୍ୟ ସିଂହାସନେ। ଚନ୍ଦ୍ର ସୂର୍ଯ୍ୟଙ୍କର ତେଜ ନାହିଁ ତହିଁ, ନାହିଁ ଶରଦ ଉଷୁମ, ବିନା ଅନଳରେ ଗରମ ଉଠୁଛି, ନାହିଁ ଶିଶିର ଲେଶମ। ପ୍ରଭୁ ନାହିଁ ଶିଶିର ଲେଶମ। ବିନା ଅନଳରେ ସେ ହେଉଛି କର୍ମ କର୍ମଦାୟକ, କିଛି କର୍ମ ଆବଶ୍ୟକ ନୁହେଁ। ସେ ତହିଁରେ ବଶ ହେବେ ନାହିଁ। ସେ ପ୍ରତି କର୍ମରେ ନିହିତ ଭକ୍ତି ପ୍ରସନ୍ନ ହୋଇଥାନ୍ତି। ଆଉ ସବୁ ତାକୁ ଭବିଷ୍ୟ ମନେ ହୁଏ। ତାହାର ତା ଆଗରେ ତାହା ଭୁକୁଟି ଅଟେ, ସାତ୍ତ୍ୱିକ ସେବା ନୁହେଁ। କୌଣସି କର୍ମରେ ସେ ପ୍ରସନ୍ନ ହୁଏ ନାହିଁ କି ପଟାନ୍ତର ଦେଇହେବ। ସେ ତାର ମନେ ମନେ ସବୁ ବିଚାର କରେ, ଆଉ କାହା ମନରେ ନୁହେଁ। ଆପଣା ଗଳାରେ ଶୂନ୍ୟ ସିଂହାସନ ଉପରେ ବସିଥାଇ ଯାହା କରେ ସେ କରିଥାଏ। ଚନ୍ଦ୍ର ସୂର୍ଯ୍ୟଙ୍କର ତେଜ ସେଠାରେ ନାହିଁ, ଶରଦ ଉଷୁମଙ୍କର ପ୍ରଭାବ ବି ନାହିଁ। ବିନା ନିଆଁରେ ଗରମ ଉଠୁଛି, ଶିଶିର ଲସମ ବି ନାହିଁ। ଜଳ ପବନର ସେଠାରେ ଧାପ ନାହିଁ, ଚମକ ଦମକ ନାହିଁ। ସେ ଅତି ନିଷ୍କାମପୁର, ସେଠାରେ ଅଚିନ୍ତାରେ ବ୍ରହ୍ମ ରହିଛି। ଦେବାସୁର ନର ତାଙ୍କୁ ଜାଣନ୍ତି ନାହିଁ। ସେ ମୂର୍ଖ ପାପୀଙ୍କୁ ଅଦୃଶ୍ୟ ହୋଇଥାଏ। ଅଜ୍ଞାନୀମାନଙ୍କୁ ବହୁତ ଉହାଡ଼ କରି ଜ୍ଞାନୀମାନଙ୍କୁ ବିଶ୍ୱାସ କରିଥାଏ। କାୟା ମାୟା ଯହିଁ ସମ୍ବନ୍ଧ ନାହିଁ, ସେ ହ୍ରାସର ରସଗ୍ରାହୀ ନୁହେଁ, ତାଙ୍କୁ ଜଣା ନାହିଁ। ପଞ୍ଚଭୂତ ଆଦି ସେଠାକୁ ଗମି ନପାରି ବାଟବଣା ହୋଇ ପଡ଼ିଛନ୍ତି। ଅନାମରୁ ସମସ୍ତେ ବାହାର ହୋଇ କେହି ଜାଣିପାରିଲେ ନାହିଁ। ତାହାରି ମାୟା ପଥରେ ବଣା ହେଲେ, ଠିକ୍ ପ୍ରକାରେ ଯାଇପାରିଲେ ନାହିଁ। ଏହି ମାୟା ସାଗରକୁ ତ୍ରିଗୁଣ ବାଧାରୁ ଶ୍ରୀଗୁରୁ ବଞ୍ଚାଇ ନେବେ। ଭୀମ ଭୋଇ କହୁଛନ୍ତି, ମୋତେ ଗଲାବେଳେ ସୂତ୍ର ବାଟରେ ନେଇଯିବେ ପ୍ରଭୁ। ଜଳପବନର ଧାପ ନାହିଁ ତାଇଁ, ଚମକ ଦମକ ନାହିଁ। ଅତି ନିଷ୍କାମ ଅଟଇ ସେଇ ପୁର, ଅଚିନ୍ତାରେ ବ୍ରହ୍ମ ରହି। ଚନ୍ଦ୍ର ସୂର୍ଯ୍ୟଙ୍କର ତେଜ ନାହିଁ ତହିଁ, ନାହିଁ ଶରଦ ଉଷୁମ। ବିନା ଅନଳରେ ଗରମ ଉଠିଛି, ନାହିଁ ଶିଶିର ଲୁସୁମ। ଦେବାସୁର ନର ନ ଜାଣନ୍ତି ତାଙ୍କୁ, ମୂର୍ଖ ପାପୀଙ୍କି ଅଦୃଶ୍ୟ। ଅଜ୍ଞାନୀମାନଙ୍କୁ ବହୁତ ଉହାଡ଼, ଜ୍ଞାନୀମାନଙ୍କୁ ବିଶ୍ୱାସ। ମାୟା କାୟା ଯହିଁ ସମ୍ବନ୍ଧ ନୁହଇ, ହାସରସ ନାହିଁ ଜଣା। ପଞ୍ଚଭୂତ ଆଦି ଗମି ନ ପାରନ୍ତି, ପଡ଼ିଛନ୍ତି ହୋଇ ବଣା। ଅନାମରୁ ସର୍ବେ ବାହାର ହୋଇଲେ, ଜାଣି ନ ପାରିଲେ କେହି। ତାହାରି ମାୟା ପଥରେ ବଣା ହେଲେ, ସୂତ୍ରେ ନ ପାରିଲେ ଯାଇ। ଏ ମାୟା ସାଗରୁ ତ୍ରିଗୁଣ ବାଧାରୁ ନେବେ ଶ୍ରୀଗୁରୁ ବଞ୍ଚାଇ। କହେ ଭୀମ ଭୋଇ ଗଲାବେଳେ ମୋତେ ସୂତ୍ର ବାଟେ ଯିବ ନେଇ। ଜଳ ପବନର ଧାପ ନାହିଁ, ଚମକ ଦମକ ନୁହେଁ, ଅତି ନିଷ୍କାମ ଅଟଇ ସେଇ ଚିନ୍ତା ସେଇ ପୁର, ଅଚିନ୍ତାର ସେ ପୁର, ସେ ବ୍ରହ୍ମ ଭାବନା ସେଠାକୁ ଯିବ। ଦେବାସୁର ନରସୁରମାନେ ତାଙ୍କର ମୂର୍ଖ ପାପୀଙ୍କୁ ସେ ଅଦୃଶ୍ୟ ଅଟନ୍ତି। ସେ ଅଜ୍ଞାନୀ ଜନଙ୍କ ଉହାଡ଼ରେ ଉହା ଅଜ୍ଞାନୀ ଜନଙ୍କୁ ଉହାଡ଼ କରି ଜ୍ଞାନୀ ଜନଙ୍କୁ ବିଶ୍ୱାସରେ ସବୁ ଜାଣିଛନ୍ତି। କାୟା ମାୟା ସମ୍ବନ୍ଧ ନୁହେଁ ତାଙ୍କଠାରେ, ହାସ ରସ ନାହିଁ ତାଙ୍କଠାରେ। ତେଣୁ ଏ ମାୟା ସଂସାରୁ ତ୍ରିଗୁଣ ବାଧାରୁ ନେବେ ଶ୍ରୀଗୁରୁ ବଞ୍ଚାଇ। କହେ ଭୀମ ଭୋଇ ଗଲାବେଳେ ମୋତେ ସୂତ୍ର ବାଟେ ଯିବ ନେଇ। Like, share, subscribe this wait for channel. Next wait for the next video. Guru Brahma Alekh, Guru Brahma Alekh, Guru Brahma Alekh Alekh. ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ ପ୍ରଭୁ। ତବ ପଦାରବିନ୍ଦରେ କୋଟି କୋଟି ଶରଣ।